କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ ଲାଗିକି ରହିଛି ବଳଦେବଜୀଉ ଆଧ୍ୟାତ୍ମିକ ଉଦ୍ୟାନ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ଉଦ୍ୟାନ ଏବେ ପାଲଟିଛି ଭୂତକୋଠି। ରକ୍ଷଣାବେକ୍ଷଣ ଅଭାବରୁ ପାର୍କରେ ଲାଗିଥିବା ଦାମୀ ଗଛଲତା ଏବଂ ଉପକରଣ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ତେବେ ପାର୍କ ଭିତରେ ନିର୍ମାଣ ହୋଇଥିବା ଏକ ବହୁମୁଖୀ ପ୍ରାସାଦ ମଧ୍ୟ ବ୍ୟବହାର ନ ହୋଇ ପଡ଼ି ରହିଛି। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ାର ବଳଦେବଜୀଉ ଆଧ୍ୟାତ୍ମିକ ଉଦ୍ୟାନ ଏବେ ପାଲଟିଛି ଭୂତକୋଠି। ବଳଦେବଜୀଉ ମନ୍ଦିର ସଂଲଗ୍ନ ଏହି ପାର୍କ ଏକଦା ଦର୍ଶକଙ୍କ ମନ ମୋହୁଥିଲା, କିନ୍ତୁ ଆଜି ଉଦ୍ୟାନଟି ଶ୍ମଶାନର ଭ୍ରମ ସୃଷ୍ଟି କରୁଛି। ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି ପାର୍କରେ ଥିବା ସମସ୍ତ ସୌନ୍ଦର୍ଯ୍ୟକରଣ ସାମଗ୍ରୀ। ଲାଇଟ୍ ପୋଷ୍ଟଗୁଡ଼ିକ ଭାଙ୍ଗି ତଳେ ପଡ଼ିଛି। ସେହିପରି ପାର୍କରେ ଥିବା ମୁକ୍ତାକାଶ ବ୍ୟାୟାମ ଉପକରଣ ସବୁ ନଷ୍ଟ ହେବାକୁ ବସିଲାଣି ରକ୍ଷଣାବେକ୍ଷଣ ଅଭାବରୁ। ସବୁଠାରୁ ବଡ଼ କଥା ହେଲା, ପାର୍କଟି ସମ୍ପୂର୍ଣ୍ଣ ଭାବେ ଗଛ ଶୂନ୍ୟ ହୋଇପଡ଼ିଛି। ଘାସ ଗାଲିଚା ଉପରେ ଲୋଟୁଛି ଜଙ୍ଗଲୀ ଗଛଲତା। ଭୁଶୁଡ଼ି ପଡ଼ିଛି ପାର୍କର ସୁରକ୍ଷା ପାଚେରୀ। ଅସାମାଜିକ ବ୍ୟକ୍ତି ଅବାଧରେ ପଶୁଛନ୍ତି ପାର୍କ ଭିତରକୁ। ପାର୍କରେ ଲାଗିଥିବା ଦାମୀ ଉପକରଣ ସବୁ ଚୋରି ହୋଇଗଲାଣି। ଘନ ଅନ୍ଧାର ଯୋଗୁଁ ସନ୍ଧ୍ୟା ହେଲେ ପାର୍କ ଭିତରେ ପାଦ ପକାଇବା ମଧ୍ୟ ମୁସ୍କିଲ ହୋଇପଡୁଛି।
ଏଇଟା ଟିକେ ଠିକ୍ ଲାଗୁନି, ମ୍ୟୁନିସିପାଲିଟିର ବହୁତ ଅବହେଳା। ତାର ଆମେ କିଛି ଦିନ ତଳେ ସେ ଭାଙ୍ଗିଗଲା, ତାକୁ ସବୁ ଲୋକ ଡାକି ରିପେୟାରିଂ କଲୁ। ଲାଇଟ୍ ଗୋଟେ ଫୋନ୍ କରିକି ଲାଇଟ୍ ବି ଲଗାଉନାହାନ୍ତି। ତାପରେ ଏଗୁଡ଼ା ସବୁ ଅଳିଆ ଆବର୍ଜନା ହେଇ ପଡ଼ିଛି। ମ୍ୟୁନିସିପାଲିଟି ଚାହିଁଲେ ହେବ ନା, ଆଉ ରାଜ୍ୟ ସରକାର ଚାହିଁଲେ ହେବ? ଖାଲି ନଡ଼ିଆ ଗଛ ଲଗେଇଦେଲେ କ'ଣ ହେବ? ତାର ରକ୍ଷଣାବେକ୍ଷଣ ଦରକାର।
ଏଠି ରକ୍ଷଣାବେକ୍ଷଣର ଦାୟିତ୍ୱ କାହା ଉପରେ ଯେମିତି ନାହିଁ। ଏଠି କିନ୍ତୁ ଆମେ ଆପଣମାନେ ଦେଖିବେ ସବୁଆଡ଼େ ଘାସ ଘାସ ଘାସ। ଏଠି ବିଷଧର ସାପଙ୍କର ଅଭାବ ନାହିଁ। ସାଜ ସରଞ୍ଜାମ ଗୁଡ଼ିକ ରହିଛି ବ୍ୟାୟାମ ପାଇଁ, ଯେଉଁ ବ୍ୟାୟାମ ଗୁଡ଼ିକ କଲେ ଆମେ ନିରୋଗ ସୁସ୍ଥ ରହିପାରିବା, ସେଗୁଡ଼ିକ ଭାଙ୍ଗିରୁଜି ଗଲାଣି।
ଏଠାରେ ମର୍ଣ୍ଣିଂ ୱାକ୍ କରିବା ସହ ନାନା ପ୍ରକାର ବ୍ୟାୟାମ କରିବାର ସୁଯୋଗ ପାଉଥିଲେ ସ୍ଥାନୀୟ ଲୋକେ। ଏବେ ପୂର୍ବାବସ୍ଥା ନାହିଁ ସତ, ତଥାପି କିଛି ସ୍ଥାନୀୟ ଲୋକେ ସକାଳୁ ସକାଳୁ ପହଞ୍ଚି ଯାଉଛନ୍ତି ପାର୍କ ବ୍ୟାୟାମ ପାଇଁ। ପାର୍କରେ ଘାସ ଭର୍ତ୍ତି ହୋଇଥିବାରୁ ବିଷାକ୍ତ ସାପ କାମୁଡ଼ିବାର ଆଶଙ୍କା ରହିଛି। ବ୍ୟବହାର ନ ହୋଇ ପଡ଼ିଛି ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ବହୁମୁଖୀ ପ୍ରାସାଦ। ପ୍ରାରମ୍ଭରେ ଏହି ପାର୍କ ବଳଦେବଜୀଉ ମନ୍ଦିର ଅଧୀନରେ ଥିଲା। ଏବେ ତାହା ପୌର ସଂସ୍ଥାକୁ ହସ୍ତାନ୍ତର ହୋଇଥିବା କହିଛନ୍ତି ପୌର ଅଧ୍ୟକ୍ଷା। ତେବେ ଖୁବ୍ ଶୀଘ୍ର ପାର୍କର ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ।
ଅବ୍ୟବସ୍ଥା ଏସବୁ ଅପରିଷ୍କାର ପରିଚ୍ଛନ୍ନ ଅଛି, ଆଉ ଯାହା ବି ଯନ୍ତ୍ରାଂଶ ଅଛି ସେ ବି ସବୁ ମେଣ୍ଟେନାନ୍ସ ହେଇପାରୁନି। ମେଣ୍ଟେନାନ୍ସ ଆବଶ୍ୟକତା କିଛି ଲାଗିବା କଥା, କିଛି ଫୁଲ ଗଛ ନାହିଁ। ଆମେ ଶୁଣିଥିଲୁ କ'ଣ କିଛି ଦିନ ତଳେ ଆସିଥିଲେ ମେଣ୍ଟେନାନ୍ସ କରିବା ପାଇଁ, ଏପର୍ଯ୍ୟନ୍ତ ବି କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ଏ କେୟାରଟେକର ଆମକୁ କହୁଥିଲେ ଯେ ଆସିକିରି ଯାଇଛନ୍ତି କିଛି କାମ କରିବା ପାଇଁକା, ସେ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏ ଅବ୍ୟବସ୍ଥା ଭିତରେ ଯେହେତୁ ଅଛି, ଲାଇଟ୍ ବି ନାହିଁ, ରାତିରେ ଅନ୍ଧାର, ସନ୍ଧ୍ୟା ସମୟରେ କେହି ଆସିପାରୁନାହାନ୍ତି।
ବିଗତ ଜୁଲାଇ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ଯାହାଫଳରେ କି ଘାସ ଫାସ ବଢ଼ିଯାଇଛି। ମ୍ୟୁନିସିପାଲିଟି ତାକୁ ହାତକୁ ନେଇଛି, କାମ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏହା ସୁନ୍ଦର ଭାବରେ ଗଢ଼ି ଉଠିବ। ବଳଦେବଜୀଉ ମନ୍ଦିର ଅଣ୍ଡରରେ ଥିଲା, ମ୍ୟୁନିସିପାଲିଟିକୁ ସେ ଏବେ ହ୍ୟାଣ୍ଡ ଓଭର କିଛି ଦିନ ହେବ ବୋଧହୁଏ କରିଛନ୍ତି।
ଶୀତ ଆସିଯାଇଥିବା ବେଳେ ପାର୍କରେ ଲୋକମାନଙ୍କ ଭିଡ଼ ଜମିବ। ଏମିତିରେ ପାର୍କର ସୌନ୍ଦର୍ଯ୍ୟକରଣ ନିହାତି ଆବଶ୍ୟକ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।